ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ଅଯୋଧ୍ୟାରେ ରାମଚନ୍ଦ୍ରଙ୍କର ଆଜି ଉଦ୍ଘାଟନ ହେଉଛି। ଆଜି କିନ୍ତୁ ଆମର ବହୁତ ମନ ଦୁଃଖ। ସମସ୍ତେ କେହି କେତେ ଦୀପ ଫିପ ଜାଳୁଥିବେ। ପ୍ଲିଜ୍ ଆପଣମାନଙ୍କୁ ମୋ ବଡ଼ ମାଆଙ୍କୁ ଦେଖନ୍ତୁ, ତାଙ୍କ ଦେହ ବହୁତ ଅସୁସ୍ଥ। ଆମେ ଆସିଛୁ ମେଡ଼ିକାଲ। ପ୍ଲିଜ୍ ମୋ ବଡ଼ ମାଆଙ୍କ ପାଇଁକି ଆଜି ଗୋଟେ ଦୀପ ଜାଳନ୍ତୁ ଆଉ ତାଙ୍କ ପାଇଁକି ଟିକେ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ତାଙ୍କ ଦେହ ଶୀଘ୍ର ସୁସ୍ଥ ହେଇଯାଉ। ସେ ବହୁତ ଅସୁସ୍ଥ ଅଛନ୍ତି। ଆଉ କ'ଣ କହିବି? ଯଦି ସତରେ ଆପଣ ମାଆଙ୍କୁ ଭଲ ପାଉଥିବେ, ମୋ ମାଆଙ୍କ ପାଇଁ ଗୋଟେ ଦୀପ ଜାଳନ୍ତୁ ଆଜି ପ୍ଲିଜ୍ ଆପଣମାନେ। ମୋ ମାଆ ଆଜି ଶୀଘ୍ର ଭଲ ହେଇଯାଆନ୍ତୁ। ଆପଣ ତ ଜାଣିଥିବେ ମୁଁ ମୋ ମାଆଙ୍କୁ ହରାଇ କେତେ କଷ୍ଟ ପାଉଛି। ତ ମୁଁ ଚାହୁଁନି ମୋ ବଡ଼ ମାଆଙ୍କର କିଛି ହଉ, ମୁଁ ସହିପାରିବିନି। ତାଙ୍କର ଏତେ ଦୁଃଖ କଷ୍ଟ ସେ ପାଉଛନ୍ତି, ରାତିରେ ଶୋଇ ପାରୁନାହାନ୍ତି, ତାଙ୍କର ଛାତି ବହୁତ ଯନ୍ତ୍ରଣା ପେନ୍ ହେଉଛି। ତ ପ୍ଲିଜ୍ ଆପଣମାନଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ମୋ ବଡ଼ ମାଆଙ୍କ ପାଇଁ, ତାଙ୍କ ପାଇଁ ଟିକେ ଠାକୁରଙ୍କୁ ଡାକନ୍ତୁ, ପ୍ରଭୁ ରାମଚନ୍ଦ୍ରକୁ ଡାକନ୍ତୁ, ସେ ଶୀଘ୍ର ସୁସ୍ଥ ହେଇ ଘରକୁ ଆସନ୍ତୁ। ଯଦି ସତରେ ଆପଣମାନେ ମାଆର ଦୁଃଖ କ'ଣ ଜାଣିପାରୁଥିବେ, ମାଆ ବିନା ବଞ୍ଚିବା କେତେ କଷ୍ଟ, ତ ଆପଣ ମୋ ଦୁଃଖ ବୁଝିପାରୁଥିବେ। ଆଉ ମୋ ମାଆଙ୍କୁ ଶୀଘ୍ର, ମୋ ବଡ଼ ମାଆଙ୍କୁ ଭଲ କରିଦିଅନ୍ତୁ। ଆପଣଙ୍କ ପାଖରେ ମୁଁ ଏତିକି ଅନୁରୋଧ କରୁଛି। ଆପଣମାନେ ସମସ୍ତେ ମୋ ଭଗବାନଙ୍କୁ ଡାକନ୍ତୁ, ମୋ ମାଆ ଶୀଘ୍ର ଭଲ ହେଇ ଘରକୁ ଆସନ୍ତୁ। କ'ଣ କହିବି ଆପଣଙ୍କୁ? ସତରେ ଯଦି ଆପଣମାନେ ଆପଣଙ୍କ ମାଆକୁ ଭଲ ପାଉଥିବେ, ତାହେଲେ ମୋ ମାଆଙ୍କ ପାଇଁ ଭଗବାନଙ୍କ ପାଖରେ ନିଶ୍ଚୟ ଡାକିବେ। ମୋ ମାଆଙ୍କ ଦେହ ବହୁତ ଅସୁସ୍ଥ, ସେ ଶୋଇପାରୁନାହାନ୍ତି, ଚାଲି ପାରୁନାହାନ୍ତି, ଖାଇପାରୁନାହାନ୍ତି, ତାଙ୍କ ଦେହ ବହୁତ ଅସୁସ୍ଥ ଅଛନ୍ତି। ଆଜି ଆପଣମାନେ ପ୍ରାର୍ଥନା କରନ୍ତୁ, ମୋ ମାଆ ଶୀଘ୍ର ଭଲ ହେଇକି ଘରକୁ ଯାଆନ୍ତୁ।